ଖେଳେଇବା ତାକୁ ଟିକେ। ଯା କୁଆଡ଼େ ଯାଉ। ଏଇ ଗୋଟେ କଣ୍ଟିଆ ପଇଲା ଅବିକା। ଏ ରେଡି। ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଜଲ୍ଦି ଟିକେ କଲେଜରୁ ପଳେଇ ଆସିଥିଲି। କଲେଜରୁ ଆସିକି ଘରେ ବୋରିଂ ଲାଗିଲା, ସେଥିପାଇଁ ଟିକେ ନଈଆଡ଼େ ବୁଲାବୁଲି କରିବା ପାଇଁ ଯାଇଥିଲି। ନଈଆଡ଼େ ବୁଲାବୁଲି କଲା ଭିତରେ ଭାଇମାନେ ସବୁ କେତେଜଣ ସବୁ ବଂଶୀରେ ସବୁ ମାଛ ମାରୁଥିଲେ। ଆଉ ମୁଁ ଫୋନ୍ ନେଇନଥିଲି, ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଫଟା ସିନା ଘରକୁ ଆଇଲି, କାହିଁକିନା ଭିଡ଼ିଓ ଫିଡ଼ିଓ କରିବି ବୋଲି। ସେଇଥିପାଇଁ ଅବିକା ସାଙ୍ଗେ ସାଙ୍ଗେ ଘରକୁ ଆଇଲି। ଅବିକା ଫୋନ୍ ନେଇକି ଯିବି, ଦେଖେଇବି କେମିତି କ'ଣ ମାଛ ମାରୁଛନ୍ତି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ଗାଁ ନଈ। ଏଠି ଗୋଟେ ଡଙ୍ଗା ପଡ଼ିଛି, ଦୁଇଟା ଡଙ୍ଗା ପଡ଼ିଛି। ଆଉ ସେପଟେ ଗୋଟେ କ୍ୟାମ୍ପ ପଡ଼ିଛି। ରାତିରେ ମାଛ ମାରିବାକୁ ଯାଆନ୍ତି, ଆଉ ରାତିରେ ଏଇଠି ରହିଯାଆନ୍ତି, ମାଛ ଫାଛ ମାରନ୍ତି ଆଉ ଏଇ କ୍ୟାମ୍ପରେ ରହିକି। ଆଉ ଆଜି ଖରାଟା ବି ଜୋର ହେଉଛି। ଆମର ଏଇଟା ଗୋଟେ ବର ଗଛ, ଏଇଟା ବଡ଼ ବର ଗଛଟା। ଏଠି ମଣ୍ଡପ ହେଇଛି। ଖରାଦିନେ ଆମେ ଏଇଠି ଖଟି ମାରୁ। ଆଉ ଚାଲ ନଈ ତଳକୁ ଯିବା, କେତେ କ'ଣ କାହାର ମାଛ ପଡ଼ିଛି ଚାଲ ତମକୁ ଦେଖାଉଛି। ନା ଏ କ'ଣ ପଇଲାଣି ତମର? ଆଉ ପଡ଼ିନାହିଁ ନୁହଁ? ଏପଟ ବାଲିରେ ପଡ଼ିଲେ ମୂଷିଆଳି, ଆଉ ସେପଟ ପଥରରେ ପକେଇଲେ ବମି ପଡ଼ିବେ। ଆଉ ଏପଟେ ନିକାଶ ତାର ପକେଇଛି, ଆଉ ଏପଟେ ବିକୁ ପକଉଛି। ଗୋଟାଏ ଥରକରେ ପଇଲା? ପଇଲା ନାହିଁ। ଦେଖିବା କ'ଣ ପଇଲାଣି। ଏଇଠି ଗୋଟେ ପଡ଼ିଛି, ତା ବାଲିରେ ପକେଇ ଦେଇଛି, ବଞ୍ଚିଛି। ଛୋଟିଆ ଛୋଟିଆ କଣ୍ଟିଟା ନୁହଁ? ହଉ ଦେଖିବା, ପକଉ, ଦେଖିବା ତୋର କେତେଟା ପଡ଼ୁଛି ଆଜି। ଆଉ ଏପଟ ଗୁରୁଜରେ ପକେଇକି ବସିକି ପକେଇବାକୁ ମାଛ ଭଲ ହେଉଛି। ଏଇଠି ବସି ପଡ଼ିବ ପଥର ଉପରେ, ବଞ୍ଚି ଧରି ପକେଇବ। ଆଉ ଆଇଲେ ଖୁମ୍ପିକି ଛାଡ଼ି ଦେଉଛନ୍ତି ନୁହଁ? ଆଉ ଏଇ ଭାଇଙ୍କର ଗୋଟେ ବଡ଼ ବମି ପଡ଼ିଥିଲା। କ'ଣ ଭାଇ, ତମର ସେପଟେ ଆଉ ପଇଲାନି? ଏଇଟା ଟିକେ ଛାଇ ହେଇଛି, ବସିକି ମାରିବାକୁ ଟିକେ ଭଲ ହେଇଛି। ଏ ହେଇ, ଏ ଗୋଟେ ମଲା କାଠ କଇଁଚଟା ପଡ଼ିଛି, ମରିଯାଇଛି ଏଇଟା, ମରିକି ଭାସିକି ଆସିକି ଏଇଠି ଲାଗିଛି କୂଳରେ। ଆଉ ହଁ କହ, ପକା ପକା, ଗୋଟେ ବଡ଼ ବମି ଲଗା।
ମୁଁ ବଡ଼ ବମି।
ମାଛଟା କେମିତି ଗୁନ୍ଥା ହେଇକି ପକାଉଛି। ଇଏ ଫାଳେ ଅଧା ଏଇଠି। ଏ ମାଛଟା କୋଉଠୁ ଏଇଥିରେ ମାରିଥିଲୁ? ମଲା ମାଛଟା ଦେଖିବା, ମଲା ମାଛରେ କ'ଣ ଜିଅନ୍ତା ମାଛ ଆଉଛି। ଆଉ ଭିଡ଼ିଓ କଲାଠୁ ମାଛ ପଡ଼ୁନାହାନ୍ତି। ସେ ଫାଳଟା ଖାଇ ଦେଇକି ପଳେଇଲା ନୁହଁ? ଖୁମ୍ପି ଦେଇକି ଛିଡ଼େଇ ଦେଇକି ପଳେଇଲା। ଅବିକା ଛାଟିଲେ ଦେଖିବା କ'ଣ ତାଙ୍କର ପଡ଼ୁଛି। ଆଉ କୁନାଇ ଜରିଟା ଖଡ଼ଖଡ଼ ହେଉଛି। ଏରା ସବୁ ଜିଆ, ଏରା ଗୁନ୍ଥା ହେଇକି ପକାଉଛି ଜରିରେ। ଦେଖିବା କି ମାଛ ଅଛି। ଦେଖ, ଗୋଟେ ବଡ଼ ଗୋଲାଟା ପଡ଼ିଛି, ବଡ଼ ଗୋଲାଟା। ଏଇଟା ଅବିକା ପଇଲା ବୋଧେ। ମୂଷିଆଳି ଗୋଟେ ବି, ମୂଷିଆଳି ଗୋଟେ ବଡ଼ଟା ବଞ୍ଚିଛି। ଅବିକା ସାଙ୍ଗେ ସାଙ୍ଗେ ପଡ଼ିଛି। ଆଉ ଦେଖିବା ଆଉ କ'ଣ ପଡ଼ୁଛି। କ'ଣ ଆସିଛନ୍ତି କ'ଣ ଦେଖିବା? ମାଛ ଦେଖିବାକୁ।
ଇଏ ଆଉ ଗୋଟେ ଚାଲି ଚାଲି ଯାଉଛି। ଏଇଠି ଦେଖ, ଚୁନାରା କେମିତି ଖେଳୁଛନ୍ତି ଏକାଠି। କୁନା, ଏଗୁରା କ'ଣ କେରାଣ୍ଡି ନା କ'ଣ? ଏଇ ଯୋଉରା ଯୋଉ ଏକାଠି ହେଇ ଖେଳୁଛନ୍ତି, ପୋହଡ଼ା ଛୁଆରା ଏକାଠି ହେଇ ଖେଳୁଛନ୍ତି, ପୋହଡ଼ା ଛୁଆରା ଏଗୁରା। ଏଇଠି ଦେଖ, କେତେ ପୋହଡ଼ା ଛୁଆରା ସବୁ ଖେଳୁଛନ୍ତି ଏକାଠି। ଏକା କିଛି ପଇଲା ନାହିଁ, ଖାଉନାହାନ୍ତି। ଏ ଜରିରେ କ'ଣ ଚାରିଟା କଣ୍ଟିଆ ଦେଖିବା, ଛୋଟିଆ ଛୋଟିଆ ନା, ଚାରିଟା କଣ୍ଟିଆ ଅଛନ୍ତି, ଛୋଟିଆ ଛୋଟିଆ। ଯିବା ସେପଟେ, କୁନାଇର ଭଲ ପଡ଼ୁଛନ୍ତି, ଦେଖିବା ତାଙ୍କର କ'ଣ ପଡ଼ୁଛି। ବିକୁର ଅବିକା ଗୋଟେ ପଡ଼ିଛି, ଟେକିଲି ଦେଖିବା। ଏଇ କଣ୍ଟିଆଟା ନା? ଟିକେ ଖେଳେଇବା ତାକୁ ଟିକେ। ଯା, କୁଆଡ଼େ ଯାଉଛୁ? ସେ ଯୁଆଡ଼େ ଯିବ ସେ କଣ୍ଟା ସୂତା ନେଇକି ଯିବ। ଆଉ ଛୁଆ କଣ୍ଟିଆଟା ନା?
ସେଠି ଗୋଟେ କଇଁଚ।
ଏ ମଲା କଇଁଚଟା ସେଇଟା ଭାସିକି ଆସିକି କୁଆଡ଼େ ଲାଗିଛି ଆଉ।
ସେ ସୀସା ତାକୁ ଅଟକେଇ ଦଉଛି।
କେତେଟା କେତେ ଟାଇମ୍ ପରେ ପକେଇ ମାଇଲୁ?
15 ମିନିଟ୍ ପରେ।
ଆଜି ତରକାରୀ ହେଇଗଲା ଆଉ।
ବହୁ ହଇରାଣ କଲାଣି ଏ।
ହଉ, ଟିକେ ଦିଅ। ଦିଅ ଦିଅ।
ର, ଧୀରେ ଯା। ସେ ମାଛ ସାଙ୍ଗେ ଖେଳିଲାଣି। ଭିଡ଼ିଓ ହଉଛି, ତା ମୁହଁଟା ଲୁଚେଇଛି, ସରମ ମାଡୁଛି ତାକୁ। ମାଛଟା ପୁରା ବାଲିରେ ପୋତି ସାରିଲାଣି। ଇଏ ଟିକେ ତ ମୁହଁ ଦେଖା, ଭିଡ଼ିଓ ବନ୍ଦ ହେଇଗଲାଣି। ଜିଆ କେମିତି ଗୁନ୍ଥା ହଉଛି ଦେଖ।
ପିସା ତାକୁ ଛାଡ଼ି ଦଉଛି।
ଛାଡ଼ି ଦଉଛୁ?
ଜିଆ ଗୁନ୍ଥା ହେଲା, ଅବିକା ପଡ଼ିବ ଆଉ।
ତତେ ନଈ ଭିତରେ ଛାଡ଼ିଦେଇ ଯା, ଦାଦା ଦେଇଦେବୁ ଯା।
ଜିଆ ଗୁନ୍ଥିବା ଟେକ୍ନିକ୍ ବି ଅଲଗା। ଠିକ୍ ସେ ନ ଗୁନ୍ଥି ପାଇଲେ ମାଛ ପଡ଼ିବେ ନାହିଁ। ମାଛ ତ ଖାଇବେ ନାହିଁ ଆଉ ଦେଖାଯିବ ଯଦି କଣ୍ଟା। ହାଇ, ଖୁମ୍ପି ନଥିଲା, କୁଆଡ଼େ ଖାଇବ? ଦେଖ ମାଛ କେମିତି ଖୁମ୍ପିଲା, ପଡ଼ିଛି ଗୋଟେ।
ଏ କଣ୍ଟିଆ, କଣ୍ଟିଆ।
ଆଉ ଗୋଟେ ପଇଲା।
ଏଇଟା କୋଉଠି ବଇଛ?
ଦେଖିବା ମୋର ଅବିକା କେତେ ପଡୁଛି ଆଉ।
A few moments later.
ଏଇ ଗୋଟେ କଣ୍ଟିଆ ପଇଲା ଅବିକା। ଆଉ ତାକୁ ଖେଳେଇବା।
ଜିଆ ଦିଟା ଖାଇଗଲାଣି, ଦେଖୁଛ, ତା ତଳଟା ବି ଖାଇ ଦେଇଛି।
ଏଟା ମୁଁ ଅବିକା ମାଇଲି ଆଉ ଛୋଟିଆ କଣ୍ଟିଆଟା। ଏ ଏପଟେ ଫୁଟେଇ ସେ ଅବିକା କୁନାଇର ପଇଲା।
ଏମିତି ଗୋଟେ ଭିଡ଼ିଓ କଣ ତ ସିଆଡ଼ୁ ଧାଡ଼କିନା ଲାଗି ଯାଇଥିବ ନା ମାଛ କାହିଁ ସେ।
ଅବିକା ମାଛ ନାହାନ୍ତି।
ସେ କହିଲା ଭିତରେ ସେ ସେଟା ଭଡ଼ାକି ନେଇଯାଇଥିବ।
ତେରେଣା ଟାଣିବଣି।
ହଁ।
ଚୁନାରେ ଖୁମ୍ପୁଛନ୍ତି। ଲାଗିଛି, ଲାଗିଛି। ନାଇଁ।
ସେ ଗଣ୍ଡ ଥିଲାବେଳେ ମୂଷାଳି ଭଡ଼ା ଭଡ଼ା ନଉଥିଲେ ନା, ଢିଲା ଦଉନଥିଲେ। ଚାରିଟା ମୂଷାଳି ମାରିବ ମାନେ ତରକାରୀ ବ୍ୟକ୍ତି ଭଡ଼ା ନେବେ ତାକୁ।
ବାଳିଆରା ବେଶୀ ଇଏ କରିବେ ଆଉ।
ଚୁଙ୍ଗୁଡ଼ି ପକେଇ ଭଟା ଫଟ ନେବେ ସେ ପ୍ଲାଷ୍ଟିକ।
ଏପଟେ ସୂର୍ଯ୍ୟ ଅସ୍ତ ହେଲେଣି। ସିନେରୀଟା ଦେଖ କେମିତି ମସ୍ତ ଲାଗୁଛି। ଏଇଠି ଗୋଟେ ବଗଡ଼ା ମାଛ ଖାଉଛି। ଏପଟେ ଅନେଇଛୁ, ମାଛ ଆଜି ନାହାନ୍ତି ଏତେ। ଏତେ ଟାଇମ୍ ପରେ ଗୋଟେ ଆଇଛି। କ'ଣଟା ଏଇଟା? ମୂଷିଆଳି ଛୁଆଟା ନୁହଁ? ସବୁ ଛୋଟିଆ ଛୋଟିଆ ପଡ଼ୁଛନ୍ତି ଆଉ। ଏ ରେଡ଼ି। ଏଇଥିରୁ 20-30ଟା ହେଇଗଲେ ପଖାଳ ହେଇଯିବ ଆଉ। ଏତେ ଟାଇମ୍ ପରେ କୁନାଇର ଗୋଟେ ପଡ଼ିଗଲା, କୁନାଇ ମନ ପୁରା ଖୁସି। ଅବିକା ଗୋଟେ ପଇଲା, ତା ଗ୍ଲାସ୍ ଭିତରେ ପୁରା ହେଉଛି। ଦେଖ, ଛୋଟିଆ ଛୋଟିଆ ମୂଷିଆଳି ଦୁଇଟା। ମୁଁ ଫାଷ୍ଟଟା ପୁରେଇଥିଲି ଯେଉଁଟା ପଡ଼ିଥିଲା, ଅବିକା କୁନାଇ ପକେଇଲା ଗୋଟେ ଆଉ। ଜାଗା ହଉନି ଗ୍ଲାସ୍ ଭିତରେ। ହଁ, ପଡ଼ିଛି ବୋଧେ, ଖସିଗଲା। ଖସି ଯାଉଛନ୍ତି ମାଛରା ଆଉ। ଆଉ ତମର ବି ଉଠୁଛି। ଅବିକା ଗୋଟେ ଆଇଛି। କ'ଣଟା ସେଇଟା? ଖସିଗଲା କି? ଏଇଠୁ ଖସିଗଲା। ଏ ଛୋଟିଆ ଗୋଲାଟା ଥିଲା। ଆଉ ଗୋଟେ କ'ଣ ଗୋଟେ ଛୋଟିଆଟା ହେଇଛି। ଖାଲି ମୂଷିଆଳି ଛୁଆର ନୁହଁ? ଏପଟେ ଖାଲି ମୂଷିଆଳି, ଆଉ ସେପଟେ ଯେଉଁ ବିକୁ ଧରୁଥିଲା ସେପଟେ କଣ୍ଟିଆ ଖାଲି। ଆଉ ଏ ପଥର ସନ୍ଧି ଯେଉଁଟା, ଏ ପଥର ସନ୍ଧିରେ ଖାଲି ବମି ପଡ଼ିବେ। ଆଉ ଏପଟେ ଅଧିକ ପାଣି ଟିକେ ଅଛି, ଏଠି ଖାଲି ମୂଷିଆଳି ଛୁଆରା ପଡ଼ିବେ। ଗୋଲା ଗୋଟେ ଗୋଟେ ପଡ଼ୁଛନ୍ତି ଆଉ। କୁନାଇ ଅବିକା ବି ଯାଇ ମାଛ ମାରୁଛନ୍ତି ତାଙ୍କର। ଆଉ ଏପଟେ ଆମ ଗାଁ ଛୁଆମାନେ କି ଯେଉଁ ଫୁଟବଲ ଖେଳୁଛନ୍ତି ଛୁଆମାନେ, ବଡ଼ ପିଲା ନୁହଁ, ଛୋଟ ଛୁଆରା ଖେଳୁଛନ୍ତି ଏଇଠି। ଆମର ଏପଟେ କେମିତି କ'ଣ ବଂଶୀରେ ମାଛ ଧରା ହେଉଛି, ଭିଡ଼ିଓ ମାନଙ୍କୁ ଆପଣ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି, ଯେମିତି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ଆହୁରି ଏମିତି ନୂଆ ଭିଡ଼ିଓ ପଡ଼ିବ, ଆଉ ମାଛ କେମିତି ଧରା ହେଉଛି ଅଲଗା ଅଲଗା ଷ୍ଟାଇଲରେ ଦେଖେଇବି। ଆଉ ଯେଉଁଦିନ ଟାଇମ୍ ହେବ ମୁଁ ଆସିବି ନଈକି, ତାହେଲେ ଭିଡ଼ିଓ ନିହାତି ଦେଖେଇବି କେମିତି କ'ଣ ମାଛ ଧରା ହେଉଛି।